ବର୍ଷା ସମୟରେ ଦୂରଯାତ୍ରା ଯେତିକି ରୋମାଞ୍ଚକ, ତାଠାରୁ ସେତିକି ସୁନସାନ ଓ ଭୟଙ୍କର ସେତେବେଳର ରାସ୍ତା ମନେ ହୁଏ। ତେବେ ଆଜିର ଏହି ଘଟଣା ଆମ ସହ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଅମିତ ଭାଇ, ଯିଏକି ମୁମ୍ବାଇର ଏକ ପ୍ରାଇଭେଟ୍ କମ୍ପାନୀରେ ଏକ ଭଲ ପୋଷ୍ଟରେ ଚାକିରି କରନ୍ତି। ତେଣୁ ସର୍ବପ୍ରଥମେ ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେଦିନ ରାତିର ତାଙ୍କ ସହ ଘଟିଥିବା ସେହି ଭୟଙ୍କର ଘଟଣାଟିକୁ ଆମ ସହ ସେୟାର କରିଥିବାରୁ। ଅମିତ ଭାଇ କହିଥାନ୍ତି, ମୋ ନାଁ ଅମିତ ଆଉ ମୁଁ ପାଖାପାଖି 10 ବର୍ଷ ହେଲା ମୁମ୍ବାଇର ଏକ ବଡ଼ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଆସୁଛି ଏବଂ ସେଠାରେ ମୋର ଜଣେ ସହକର୍ମୀ ତଥା ମୋର ଜଣେ ଭଲ ମିତ୍ର, ଯାହାର ନାମ ରାକେଶ, ଆମେ ଦୁହେଁ ଏକାଠି ବହୁତ ବର୍ଷ ହେଲା ସେହି କମ୍ପାନୀରେ କାମ କରିଆସୁଛୁ। ତେଣୁ ଆମ ଦୁଇ ଜଣଙ୍କ ଭିତରେ ବୁଝାମଣା ବହୁତ ଭଲ। ଆଉ ଯେତେବେଳେ ବି କମ୍ପାନୀରେ କିଛି ଛୁଟି ମିଳେ, ତ ଆମେ ଦୁହେଁ କିଛି ନୂଆ ଜାଗା ବୁଲିବା ପାଇଁ ବାହାରି ପଡ଼ୁ। ଏମିତି ଆଗରୁ ଅନେକ ଜାଗା ଆମେ ଦୁହେଁ ଏକାଠି ବୁଲି ମଧ୍ୟ ସାରିଲୁଣି। କିନ୍ତୁ ସେଦିନର ସେହି ଯାତ୍ରା ମୋ ଜୀବନରେ ଏକ ଭୟ ସଦୃଶ ଏକ ଅଭୁଲା ସ୍ମୃତି ହୋଇ ସବୁଦିନ ପାଇଁ ରହିଗଲା, ଯାହାକୁ ମୁଁ ଏବେ ସୁଦ୍ଧା ମଧ୍ୟ ଭୁଲି ପାରିନି। ବର୍ଷା ଦିନର ସମୟ ଥାଏ ଆଉ ଏମିତି ଦିନେ ମୁଁ ଓ ରାକେଶ ଏକାଠି ବସି ଚା ପିଉଥାଉ। ତ ରାକେଶ ମୋତେ କହିଲା, ଆଚ୍ଛା ଭାଇ, ଆମେ ତ ଏଇ ଛୁଟିରେ କୁଆଡ଼େ ବି ବୁଲି ଯାଇନାହାନ୍ତି, ଚାଲୁନା ଏଥର ଗୋଆ ସି ବିଚ୍ ଆଡ଼େ ଯିବା। ତ ରାକେଶର କଥା ଶୁଣି ମୁଁ ଭାବିଲି, ଯେହେତୁ ବର୍ଷା ଦିନ, ତ ସି ବିଚ୍ରେ ବୁଲିବା ବହୁତ ରୋମାଞ୍ଚକର ହେବ। ତେଣୁ ଏହି କଥା ଭାବି ମୁଁ ରାକେଶକୁ କହିଲି, ହଉ ତାହେଲେ ଠିକ୍ ଅଛି। ମୋ ଠାରୁ ହଁ ଶୁଣିବା ପରେ ରାକେଶ ରାସ୍ତାର ଅନୁମାନ କଲା ଏବଂ କହିଲା, ଯେହେତୁ ମୁମ୍ବାଇ ଠାରୁ ଗୋଆର ଦୂରତା ବହୁତ ଦୂର, ତ ଆମକୁ ଗୋଆରେ ପହଞ୍ଚିବାକୁ ନିହାତି 10 ଘଣ୍ଟା ସମୟ ଲାଗିବ। ତେଣୁ ଆମକୁ ଏଠାରୁ ବେଳାରେ ହିଁ ବାହାରିବାକୁ ପଡ଼ିବ। ଆଉ ଏହିସବୁ କଥା ଆଲୋଚନା କରି ତା ପରଦିନ ବେଳାରେ କାର୍ ନେଇ ଆମେ ଦୁହେଁ ବାହାରି ପଡ଼ିଲୁ ମୁମ୍ବାଇରୁ ଗୋଆ ଯିବା ପାଇଁ। ଯେହେତୁ ରାସ୍ତା ଅଧିକ, ତ ଆମକୁ ରାତି 10ଟା ପୂର୍ବରୁ ଗୋଆରେ ପହଞ୍ଚିବାର ଥିଲା, କାରଣ ଏତେ ଘଣ୍ଟାର ରୋଡ଼ ସଫର ପରେ ଆମକୁ ଗୋଟେ ଦିନ ରେଷ୍ଟ ନେଇ ତାପର ଦିନ ସି ବିଚ୍ରେ ଏନ୍ଜୟ କରି ପୁଣି ମୁମ୍ବାଇ ଫେରି ଆସିବାର ଥିଲା। ଆଉ ଯେହେତୁ ବର୍ଷା ଦିନ, ତ ପ୍ରବଳ ବର୍ଷା ପାଇଁ ରାସ୍ତାରେ ଗାଡ଼ି ଚଳାଇବା ମୋତେ ଅସମ୍ଭବ ମନେ ହେଉଥିଲା। ତ ସେଥିପାଇଁ ଆମେ ଗୋଟେ ଛକ ଜାଗାରେ ଗାଡ଼ି ଅଟକାଇ ପାଖାପାଖି 2 ଘଣ୍ଟା ରହିଗଲୁ। ଆଉ ସେଠାରେ ଆମକୁ କିଛି ଲୋକ ମିଳିଲେ ଏବଂ ସେମାନେ ଆମକୁ କୁଆଡ଼େ ଯାଉଛ ବୋଲି ପଚାରିଲେ। ତ ଆମେ ତାଙ୍କୁ କହିଲୁ କି ଆମେ ଗୋଆ ଟ୍ରିପ୍ରେ ଯାଉଛୁ। ସେଠୁ ସେମାନେ ଆମକୁ କହିଲେ, ଏତେ ଜୋରରେ ବର୍ଷା ହେଉଛି, ଆଜି କାହିଁ ଯାଉଛ? କାଲିକି ବର୍ଷା ଛାଡ଼ିଲେ ଚାଲିଯିବ। କିନ୍ତୁ କମ୍ପାନୀର ଭେକେସନ୍ ଛୁଟି ଆଉ ମାତ୍ର 3 ଦିନ ଥିଲା, ତ ଆମକୁ ସେହିଦିନ ହିଁ ଗୋଆରେ ପହଞ୍ଚିବାର ଥିଲା। ଆଉ ଏମିତି ବର୍ଷା ଥମିବାକୁ 2 ଘଣ୍ଟା ଅପେକ୍ଷା କରିବା ପରେ ବର୍ଷାର ପରିମାଣ ଟିକେ କମିଲା ଏବଂ ବର୍ଷା ଝିପଝିପ୍ ପଡ଼ୁଥାଏ। ଆଉ ଏମିତିରେ ଏଠି 2 ଘଣ୍ଟା ବର୍ବାଦ ହୋଇଗଲାଣି। ତେଣୁ ଏହି କଥା ଚିନ୍ତା କରି ଆମେ ଦୁହେଁ ସେଇ ଝିପଝିପ୍ ବର୍ଷାରେ ପୁଣି ବାହାରି ପଡ଼ିଲୁ ଗୋଆ ଅଭିମୁଖେ। ଆଉ ଏମିତି କିଛି ଦୂର ଯାଇଛୁ, ପୁଣି ବର୍ଷାର ତୀବ୍ରତା ଆହୁରି ଅଧିକ ହେଲା ଏବଂ ଏତେ ଜୋରରେ ବର୍ଷା ହେଉଥାଏ କି ଆଗକୁ ରାସ୍ତା ମଧ୍ୟ ଠିକ୍ ସେ ଦେଖାଯାଉନଥାଏ। ତେଣୁ ଏତେ ବର୍ଷାରେ ଗାଡ଼ି ଚଳାଇବା ମୋତେ କାହିଁ ଠିକ୍ ଲାଗିଲାନି। ଆଉ ଏମିତି ପରିସ୍ଥିତିରେ କିଛି ବାଟ ଗଲା ପରେ ରାସ୍ତା କଡ଼ରେ ଏକ ଚା ଦୋକାନ ପଡ଼ିଲା। ଯେହେତୁ ପ୍ରବଳ ବର୍ଷା ଏବଂ ଏତେ ବର୍ଷାରେ ଗାଡ଼ି ଚଳାଇବା ଅସମ୍ଭବ, ତ ଆମକୁ ସେଠି ଗାଡ଼ି ଅଟକାଇବା ଛଡ଼ା ଅନ୍ୟ କିଛି ଉପାୟ ଦେଖାଯାଉନଥାଏ। ତେଣୁ ତାପରେ ମୁଁ ସେ ଚା ଦୋକାନ ପାଖରେ ଗାଡ଼ିକୁ ଅଟକାଇଲି ଏବଂ ଆମେ ସେହି ଚା ଦୋକାନରୁ ଗୋଟେ ଗୋଟେ କପ୍ ଚା ଆଣି ପିଇବା ପାଇଁ ଚିନ୍ତା କଲୁ, କାରଣ ଚା ପିଇବା ଦ୍ୱାରା ବର୍ଷା ପାଇଁ ହେଉଥିବା ଥଣ୍ଡାରୁ ଟିକେ ଆରାମ ମିଳିଯିବ। ଆଉ ଆମେ ଗାଡ଼ିରେ ବସିକି ଚା ପିଇବା ଆରମ୍ଭ କରିଛୁ, କେହି ଜଣେ ହଠାତ୍ ଗାଡ଼ିର ୱିଣ୍ଡୋ ଗ୍ଲାସରେ ଠକ୍ ଠକ୍ ଆବାଜ କଲା। ତାପରେ ଯେତେବେଳେ ରାକେଶ ଗାଡ଼ିର ୱିଣ୍ଡୋ ଗ୍ଲାସକୁ ତଳକୁ କରେ, ତ ଗୋଟେ ସୁନ୍ଦର ନାରୀ ଗୋଟେ ଧଳା ଶାଢ଼ୀ ପିନ୍ଧି ବର୍ଷାରେ ସମ୍ପୂର୍ଣ୍ଣ ଓଦା ସରସର ହୋଇ ଆମକୁ କିଛି କହିବାକୁ ଚାହୁଁଥିଲା। ତେଣୁ ଏହା ଦେଖି ରାକେଶ ତାକୁ କହିଲା, କ'ଣ କିଛି ଅସୁବିଧା ହୋଇଛି କି? ତାପରେ ସେ ଝିଅ କହିଲା, ବାବୁ, ମୋତେ ଟିକେ ଏଇ ଆଗ ପର୍ଯ୍ୟନ୍ତ ଛାଡ଼ିଦେବ? ମୋ ଗାଁ ଏଇ ପାଖରେ। କିନ୍ତୁ ମୋତେ ସେ ଝିଅ କିଛି ଠିକ୍ଠାକ୍ ଲାଗୁନଥାଏ। ହେଲେ ରାକେଶ ତାର ସୁନ୍ଦରତାକୁ ଦେଖି ତା ଉପରେ ମୁଗ୍ଧ ହୋଇଯାଇଥିଲା ଏବଂ ସେ ମୋତେ ବାଧ୍ୟ କରୁଥାଏ କି ତାକୁ ଆଗ ପର୍ଯ୍ୟନ୍ତ ଛାଡ଼ିଦେବା ପାଇଁ। ଆଉ ରାକେଶର କଥା ରଖି ମୁଁ ସେ ଝିଅକୁ ଗାଡ଼ିର ପଛ ସିଟ୍ରେ ବସିବା ପାଇଁ କହିଲି। କିନ୍ତୁ ତଥାପି ବି ସେ ଝିଅ ମୋତେ କାହିଁକି କେଜାଣି ଟିକେ ଅଜବ ଅଜବ ଲାଗୁଥାଏ। ଆଉ ରାକେଶ ତାକୁ ଏଆଡ଼ୁ ସିଆଡ଼ୁ ବିଭିନ୍ନ ପ୍ରକାର କଥା ପଚାରୁଥାଏ।
କିନ୍ତୁ ସେ ଝିଅ ତା ପ୍ରଶ୍ନର କିଛି ବି ପ୍ରତି ଉତ୍ତର ନ ଦେଇ ସେମିତି ଚୁପଚାପ ହୋଇ ବସିଥାଏ ଏବଂ ବାହାରେ ବର୍ଷା ସେମିତି ଜୋରରେ ହେଉଥାଏ। ଆଉ ଏମିତି କିଛି ସମୟ ଗଲା ପରେ ସେ ଝିଅଟି କିଛି କହିବାକୁ ଲାଗିଲା। ସେ କହିଲା, ଏହି ରାସ୍ତାରେ ବର୍ଷା ସମୟରେ ବହୁତ ଦୁର୍ଘଟଣା ଘଟିଥାଏ, ଯାହା ମୋ ସହ ବି ଆଗରୁ ଘଟିଯାଇଛି। ଠିକ୍ ଆଜକୁ 2 ମାସ ପୂର୍ବରୁ ଦିନେ ବର୍ଷାରେ ଓଦା ହୋଇ ମୁଁ ମୋ ଟ୍ୟୁସନ୍ ସାରି ଘରକୁ ଫେରୁଥିଲି। ଆଉ ଜଣା ନାହିଁ ଅଚାନକ କେଉଁ ଆଡ଼ୁ ଗୋଟେ ଗାଡ଼ିବାଲା ମୋତେ ସାମ୍ନା ପାଖରୁ ଧକ୍କା ମାରି ସେମିତି ମରିବା ଅବସ୍ଥାରେ ମୋତେ ଛାଡ଼ି ଚାଲିଗଲା। କିନ୍ତୁ କେହି ବି ସେ ଗାଡ଼ିବାଲାକୁ ଅଟକାଇବାକୁ ମଧ୍ୟ ଚେଷ୍ଟା କଲେ ନାହିଁ। ଆଉ ସେ ଏହିସବୁ କଥା କହୁଥାଏ, କାହିଁକି କେଜାଣି ହଠାତ୍ ମୋର ମୁଣ୍ଡ ବୁଲାଇବା ଆରମ୍ଭ ହୋଇଗଲା। ଆଉ ମୋତେ ସାମ୍ନାରେ ସେଦିନର ସେ ଝିଅ ସହ ଘଟିଥିବା ସମସ୍ତ ଦୃଶ୍ୟ ଦେଖାଗଲା କି ଗୋଟେ ଝିଅ ବର୍ଷାରେ ଓଦା ହୋଇ ରାସ୍ତାରେ ଚାଲି ଚାଲି ଯାଉଛି ଏବଂ ଅଚାନକ ଏକ ଗାଡ଼ି ସାମ୍ନା ପଟୁ ଆସି ତାକୁ ଧକ୍କା ମାରି ଚାଲି ଯାଉଛି। ଆଉ ଏହିପରି ଦୃଶ୍ୟ ଦେଖିବା ଭିତରେ ଯେତେବେଳେ ମୁଁ ରାସ୍ତାର ସେ ଆକ୍ସିଡେଣ୍ଟ ହୋଇଥିବା ସ୍ଥାନରେ ପହଞ୍ଚିଲି, ତ ସେ ଆକ୍ସିଡେଣ୍ଟ ହୋଇଥିବା ଝିଅଟି ମୋ ଆଡ଼େ ହାତ ବଢ଼ାଇ ସାହାଯ୍ୟ ମାଗୁଛି। ଆଉ ଯେତେବେଳେ ମୁଁ ତାକୁ ଅତି ନିକଟରୁ ଦେଖିଲି, ମୁଁ ଚମକି ପଡ଼ିଲି, କାରଣ ଆକ୍ସିଡେଣ୍ଟ ହୋଇଥିବା ସେ ଝିଅର ଚେହେରା ଆମ ଗାଡ଼ିର ପଛ ସିଟ୍ରେ ବସିଥିବା ସେ ଝିଅର ଚେହେରା ସହ ପୁରାପୁରି ସମାନ। ଆଉ ଏହା ଦେଖି ଯେତେବେଳେ ମୁଁ ଗାଡ଼ିର ରେୟାର ଭ୍ୟୁ ମିରରରେ ଗାଡ଼ିର ପଛ ପାଖକୁ ଦେଖେ, ତ ସେତେବେଳେ ପଛ ସିଟ୍ରେ ବସିଥିବା ସେ ଝିଅର ଚେହେରା ଏକଦମ ଏକ ଭୟଙ୍କର ରୂପରେ ପରିଣତ ହୋଇଗଲା। ଆଉ ଏହା ଦେଖି ମୋ ଗାଡ଼ି ସନ୍ତୁଳନ ହରାଇ ସାମ୍ନାରେ ଏକ ପୁଲରେ ଯାଇ ବାଡ଼େଇ ହେଲା ଏବଂ ପୁଲରେ ବାଡ଼େଇ ହେବା ଫଳରେ ମୋର ଏବଂ ରାକେଶର ମୁଣ୍ଡରେ ଗଭୀର ଆଘାତ ଲାଗିଗଲା। ତାପରେ ଅତି କଷ୍ଟରେ ଯେତେବେଳେ ମୁଁ ଗାଡ଼ିର ପଛ ସିଟ୍କୁ ଦେଖେ, ତ ସେ ଝିଅ ଆଉ ଗାଡ଼ିରେ ନାହିଁ, କୁଆଡ଼େ ଗାୟବ ହୋଇଯାଇଛି। ଏବଂ ତାପରେ ଯେମିତି ମୋତେ ଚେଷ୍ଟା କରି ଗାଡ଼ିକୁ ଚଳାଇ ଆମେ ଦୁହେଁ ଘରକୁ ଚାଲି ଆସିବା ପାଇଁ ରାଜି ହେଲୁ ଆଉ ସେଠାରୁ ଆଗକୁ ଗଲୁ ନାହିଁ। ଏବଂ ଏମିତି କିଛି ଦୂର ଅତି କଷ୍ଟରେ ଗାଡ଼ି ଚଳାଇ ଆସିବା ପରେ ଆମେ ଦୁହେଁ ଏକ ଚେକପୋଷ୍ଟରେ ପହଞ୍ଚିଲୁ। ଆଉ ଗାଡ଼ିର ଏପରି ଅବସ୍ଥା ଏବଂ ଆମର କ୍ଷତବିକ୍ଷତ ଚେହେରାକୁ ଦେଖି ସେଠାରେ କିଛି ଲୋକ ଆମର କ'ଣ ହୋଇଛି ବୋଲି ପଚାରିଲେ। ତ ଆମେ ତାଙ୍କୁ ଆମ ସହ ଘଟିଥିବା ସବୁ କଥା କହିଲୁ। ତ ସେମାନେ ଆମ କଥା ଶୁଣି ଆମକୁ କହିଲେ, ଅସଲରେ କଥା କ'ଣ କି ବାବୁ, ସେ ଝିଅଟି ଏଇ ପାଖ ଗାଁର। ଦିନେ ରାତିରେ ଟ୍ୟୁସନ୍ ସାରି ସେ ଘରକୁ ଫେରୁଥାଏ ଆଉ କେହି ଜଣେ ଗାଡ଼ିବାଲା ତାକୁ ଧକ୍କା ମାରି ଚାଲିଗଲା। ଆଉ ଯେତେବେଳେ ତାକୁ ରକ୍ତାକ୍ତ ଅବସ୍ଥାରେ ସେଠୁ ପାଇଲୁ, ସେତେବେଳକୁ ତାର ମୃତ୍ୟୁ ହୋଇସାରିଥିଲା। ଆଉ ସେଦିନର ସେଇ ଘଟଣା ପରଠାରୁ ସେହି ରାସ୍ତାରେ ଏମିତି ବର୍ଷା ସମୟରେ ଯିଏ ବି ଏକାକୀ ଯାଇଛି, ତା ସହ ଏପରି ଅଘଟଣ ଘଟିଛି। କିନ୍ତୁ ସେମାନଙ୍କ ଭିତରୁ ତୁମର ଭାଗ୍ୟ ବହୁତ ଭଲ, କାରଣ ତୁମମାନଙ୍କ ସହ କିଛି ବି ଅଘଟଣ ଘଟିନି। ଆଉ ସେମାନଙ୍କ ଠାରୁ ଏହିସବୁ କଥା ଶୁଣିବା ପରେ ମୋତେ ସେ ଝିଅଟି ପାଇଁ ଟିକେ ଦୁଃଖିତ ମନେ ହେଲା। ବୋଧେ ସେ ଝିଅର ଏପରି ଅକାଳ ମୃତ୍ୟୁ ପାଇଁ ତାର ଆତ୍ମାକୁ ଶାନ୍ତି ମିଳିନାହିଁ, ସେଥିପାଇଁ ସେ ଏପରି ଅଘଟଣ ଘଟାଉଛି। କିନ୍ତୁ ସେଦିନର ସେଇ ଘଟଣା ପରଠାରୁ ରାକେଶ ଓ ମୁଁ କେବେ ବି କୌଣସି ଦୂରଯାତ୍ରାକୁ ଯିବା ପାଇଁ ବାହାରୁ ତ ଦିନବେଳା ଯାଇ ସେ ଲୋକେସନରେ ପହଞ୍ଚି ଯାଉ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅମିତ ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ସମ୍ପର୍କରେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।